ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ହଲ୍ଠାରେ 2023 ମସିହା ଫେବୃଆରୀ 18 ତାରିଖରେ ହେବାକୁ ଥିବା ମହାଶିବରାତ୍ରି ପର୍ବ ପାଇଁ ଏକ ବୈଠକ ଦିବା 4 ଘଟିକା ସମୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାପାଳ ସରୋଜ କୁମାର ସେଠୀ, ପୋଲିସ ଅଧୀକ୍ଷକ ଜ୍ଞାନରଞ୍ଜନ ମହାପାତ୍ର, ବନଖଣ୍ଡ ଅଧିକାରୀ ପ୍ରକାଶ ଚାନ୍ଦ ଗୋରିନାନୀ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ସ୍ନିଗ୍ଧା ଧଳ ଯୋଗଦାନ କରି ମହାଶିବରାତ୍ରି ପର୍ବ କିପରି ସରସ ସୁନ୍ଦର କରାଯାଇପାରିବ ସେ ବିଷୟରେ ଆଲୋଚନା କରିଥିଲେ। ମୁଖ୍ୟତଃ ଆଲୋକ ବ୍ୟବସ୍ଥା, ଜଳଯୋଗାଣ, ପରିମଳ, ଉଠା ଦୋକାନ, ଗାଡ଼ି ମଟର ଚଳାଚଳ, ଶାନ୍ତି ଶୃଙ୍ଖଳା ରକ୍ଷା ଓ ନିଶା କାରବାର, ମହାପ୍ରଭୁଙ୍କ ନୀତିକାନ୍ତି ଓ ଅନ୍ୟ କେତେକ ବିଷୟ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ଯେହେତୁ ଗଲା 2 ବର୍ଷ ସମଗ୍ର ବିଶ୍ୱରେ ମହାମାରୀ କରୋନା ତାର ତାଣ୍ଡବ ଲୀଳା ଜାରି ରଖିଥିଲା, ତେଣୁ କେବଳ ନୀତିକାନ୍ତି କରାଯାଉଥିଲା। କିନ୍ତୁ ଚଳିତ ବର୍ଷ ଏହି ଜାଗାରେ ବା ମହାଶିବରାତ୍ରି ଅବସରରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଯୋଗଦାନ କରିବାକୁ ଅଛି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜିର ଏ ବୈଠକ। ଏହି ବୈଠକରେ କିପରି ଶାନ୍ତିଶୃଙ୍ଖଳା ସହ ଢେଙ୍କାନାଳର ଆରାଧ୍ୟ ପ୍ରଭୁ ଚନ୍ଦ୍ରଶେଖର ମହାଦେବଙ୍କ ମହାଶିବରାତ୍ରି ବା ଜାଗର ଯାତ୍ରା ପାଳନ ହେବ, ଏ ସମ୍ପର୍କିତ ଆଲୋଚନା କରାଯାଇଥିଲା।
ଆପଣ ଜାଣିଛନ୍ତି ଆମର 2023 ମସିହାର ଯେଉଁ ମହାଶିବରାତ୍ରି ଜାଗର ଯାତ୍ରା, ଯେଉଁଟାକି ଆମର ଶ୍ରୀ ଶ୍ରୀ ଚନ୍ଦ୍ରଶେଖରଜୀଙ୍କର କପିଳାସ ପୀଠରେ ପାଳନ ହେବ, ଏଇଟା ଫେବୃଆରୀ 18 ତାରିଖରେ ହେଉଛି। ଏଥିପାଇଁ ଆଜି ଆମର ପ୍ରସ୍ତୁତି ବୈଠକ ହୋଇଥିଲା। ଏଥିରେ ଆମର SP ମହୋଦୟ, ଆମର ଯିଏ ଅଛନ୍ତି ସମସ୍ତ senior officer, ADM, PDD, sub collector ଆମର ଅଛନ୍ତି ଏବଂ ସମସ୍ତ ସିନିୟର ଅଫିସର୍ସ ଆଉ ଆମର ସବୁ ଯେଉଁଟାକି ବୁଦ୍ଧିଜୀବୀ, ପ୍ରେସ୍ ଫ୍ରେଣ୍ଡ ସମସ୍ତେ ଉପସ୍ଥିତ ଥିଲେ ଏବଂ ଆମେ ଆଲୋଚନା କଲୁ କିଭଳି ଭାବରେ ନୀତିକାନ୍ତି ଠିକ୍ ସମୟରେ ପ୍ରଭୁଙ୍କର ପାଳନ କରାଯିବ। ଦ୍ୱିତୀୟରେ ପରିଷ୍କାର ପରିଚ୍ଛନ୍ନତା ମନ୍ଦିର ପ୍ରାଙ୍ଗଣରେ ଏବଂ ବାହାରେ ପରିପାର୍ଶ୍ୱରେ। ତାପରେ ଯେତିକି ଟ୍ୟୁବୱେଲ୍ ଅଛି, କୂଅ ଅଛି, ନଳକୂଅ ଅଛି, ଡିସ୍ଇନଫେକ୍ସନ୍ କିଭଳି ଭାବରେ ତାକୁ ବିଶୋଧନ କରାଯିବ ତାର ବ୍ୟବସ୍ଥା। ଦ୍ୱିତୀୟରେ ଆମର ଟ୍ରାଫିକ୍ ବ୍ୟବସ୍ଥା, ଟ୍ରାଫିକ୍ର ବ୍ୟବସ୍ଥା, ଆଇନ ଶୃଙ୍ଖଳାର ବ୍ୟବସ୍ଥା କିଭଳି ଭାବରେ ହୋଇପାରିବ, ଭେହିକିଲ୍ କେତେ ମୁଭମେଣ୍ଟ କରିବେ ଏବଂ କେତେ ଆସିବେ ତା ପାଇଁ, ଏବଂ ଭଲେଣ୍ଟିୟର୍ସ ମାନଙ୍କର ଯେଉଁମାନେ ଅଛନ୍ତି NCC ଆଉ NSS, ଆମର ୟଙ୍ଗ ଯେଉଁମାନେ ଅଛନ୍ତି କଲେଜ ପଢ଼ୁଛନ୍ତି, ସେମାନଙ୍କୁ ଡାକି ଇନଭଲ୍ଭ କରିବା ଏବଂ ତାଙ୍କୁ କେମିତି ଆମର ପ୍ରଶାସନ ତରଫରୁ ମଧ୍ୟ ଗୋଟେ ଗୋଟେ ଜ୍ୟାକେଟ୍ ଟାଇପ୍ର ଡ୍ରେସ୍ ଦିଆଯିବ, ଯେଉଁଟାକି ସ୍ୱୟଂ ସହାୟକ ଗୋଷ୍ଠୀ ସେଟା ତିଆରି କରିବେ, ତା ବ୍ୟବସ୍ଥା ରହିଲା। ମୋଟାମୋଟି ଉପରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯିବ ଏବଂ ନୀତିକାନ୍ତି ଠିକ୍ରେ ହେବ ମହାପ୍ରଭୁଙ୍କର, ତାକୁ ମଧ୍ୟ ଆମେ ଆଲୋଚନା କଲୁ। ମୁଁ ଆଶା କରୁଛି ଆମେ ସମସ୍ତଙ୍କ ସହଯୋଗରେ ନିଶ୍ଚିତ ଭାବରେ ଆମର ଯେଉଁ ମହାଶିବରାତ୍ରି ପର୍ବ ଆମେ ପାଳନ କରିବୁ ଏବଂ ମୁଁ ଭାବୁଛି ଯେ ଏ ବର୍ଷ ମଧ୍ୟ ଅଧିକା ଶ୍ରଦ୍ଧାଳୁଙ୍କ ଭିଡ଼ ରହିବ, କାହିଁକି ନା କୋଭିଡ଼ 2 ବର୍ଷ ପରେ ହେଉଛି, ତେଣୁ ତା ପାଇଁ ମଧ୍ୟ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ, ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି।
ଆମର ଜାଗର ଯାତ୍ରା ପାଇଁ ଆଜି ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା, ସେଥିରେ ପୋଲିସ ପ୍ରଶାସନ ତରଫରୁ ଆମର ଯେଉଁ 4-5ଟା ମେଜର କନସର୍ନ ଥିଲା। ଗୋଟେ ହେଲା ଯେହେତୁ ବହୁ ସଂଖ୍ୟାରେ 2 ବର୍ଷର କରୋନା କଟକଣା ପରେ, 20-21 ମସିହାର କରୋନା କଟକଣା, 22 ମସିହାର ରେଷ୍ଟ୍ରିକ୍ଟେଡ଼ ଦର୍ଶନ ପରେ ଏଇଟା ଫାର୍ଷ୍ଟ ଟାଇମ୍ ଖୋଲା ଦର୍ଶନ ବୋଲି ଆମେ ଆଶା କରୁଛୁ ସମସ୍ତଙ୍କ ପାଇଁ। ସେଥିପାଇଁ ଆମେ ପୋଲିସ ପ୍ରଶାସନ ପାଇଁ ଯେଉଁ ଚ୍ୟାଲେଞ୍ଜ ଅଛି, ପ୍ରଥମ ଚ୍ୟାଲେଞ୍ଜ ଟ୍ରାଫିକ୍ ବା ପାର୍କିଂର, ଦ୍ୱିତୀୟ ଚ୍ୟାଲେଞ୍ଜ ଅଛି ଉପରକୁ ଯେହେତୁ ପାହାଡ଼ ଉପରକୁ ବହୁତ ଲୋକ ଯିବେ, କ୍ରାଉଡ଼ କଣ୍ଟ୍ରୋଲର, ଥାର୍ଡ଼ ଚ୍ୟାଲେଞ୍ଜ ଅଛି ଆମ ପାଇଁ ଲ ଆଣ୍ଡ ଅର୍ଡ଼ର ବା କ୍ରାଇମ୍ର, ଯେହେତୁ ବହୁତ ଲୋକ ସଂଖ୍ୟା ଲୋକ ଆସିବେ। ଏଇ ତିନିଟି ଜିନିଷକୁ ନଜର ରଖି ଆମେ ପୋଲିସ ବନ୍ଦୋବସ୍ତ କରୁଛୁ ଏବଂ ସମସ୍ତ ପ୍ରକାର ପୋଲିସ ବନ୍ଦୋବସ୍ତ traffic, parking, law and order ଏବଂ କ୍ରାଇମ୍ କଣ୍ଟ୍ରୋଲ ପାଇଁ କରାଯିବ। ତା ପାଇଁ ଯେତେ ସଂଖ୍ୟକ ପୋଲିସ ଆମର ଏନଗେଜ୍ ହେବା କଥା, ତାର ଦୁଇ ରାସ୍ତାରେ, ଚଲା ରାସ୍ତା, ପାହାଚ ରାସ୍ତା ଏବଂ ଆର ରାସ୍ତା ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ କରିବା ପାଇଁ ପ୍ରସ୍ତୁତି କରୁଛୁ। ତା ପାଇଁ ପ୍ରସ୍ତୁତି ପ୍ରତିମାନ ଯାହାର ଯାହା ସଜେସନ୍ ଆସିଲା ତା ଉପରେ ମଧ୍ୟ ଆମେ କାର୍ଯ୍ୟକାରୀ କରିବୁ। ଏଥିରେ ମୁଁ ସ୍ଥାନୀୟ ଜନସାଧାରଣ ଏବଂ ପ୍ରେସ୍ ମିଡ଼ିଆ ସମସ୍ତଙ୍କ ସହଯୋଗ ଆଶା କରିବି। Thank you.